Friends, Jay Jagannath. Welcome back to my vlog. ତ ଆଜି ଆମେ ମାମୁଁଙ୍କ ଘରୁ ଆମ ଘରକୁ ଯିବା। ତ ଆମ ଘରୁ ଆମ ମାମୁଁଙ୍କ ଘର ପର୍ଯ୍ୟନ୍ତ କେତେ କିଲୋମିଟର ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଖାଲି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ରେଡ଼ି ହେଇଗଲିଣି, ଆମର ସବୁ ଯିବା ଆମେ ଘରକୁ। ତ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏବେ ଭିଡ଼ିଓ କରିପାରିବିନି, ତ ମୁଁ ଦୌଡ଼ା ପାଖରୁ ଭିଡ଼ିଓ କରିବି ହେଲା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁଣି, ଆମେ ଏବେ ଦୌଡ଼ା ପାଖରେ ଅଛୁ। ଦେଖନ୍ତୁ, ମୁଁ ଭିଡ଼ିଓଟାକୁ ସ୍ପିଡ଼ ସ୍ପିଡ଼ କରିଦେଇଛି ହେଲା, ତ ସେଥିପାଇଁ ଭିଡ଼ିଓଟା ସେମିତି ଦେଖାଯାଉଛି। କିନ୍ତୁ ଆମେ ଏତେ ଜୋରରେ କେବେ ଚଲାଉନୁ। ଆପଣମାନଙ୍କୁ ଦେଖାଯାଉଛି, ଏଇଟା କମେଡ଼ି ଭଳିଆ ଭିଡ଼ିଓଟା ଦେଖାଯାଉଛି ନା? ତ ରାସ୍ତାରେ ପବନ ହେଉଛି, କିଛି ଶୁଭାଯାଉନି, ତ ମୁଁ ବେଶୀ କିଛି କହିବିନି। ଏଇଟା ଦେଖନ୍ତୁ ବିଲ, ଆପଣମାନେ ଜାଣିଥିବେ ବୋଧେ ବିଲ। ଏଇଟା ଥାନା ଛକ ରାସ୍ତାରେ ମଝିରେ ଏଇଟା। ତ ଆମେ ଏବେ ଯାଉଛୁ, ଆଗକୁ ଅଛି ଚୌକି। ଦେଖେଇଦେବି, ଉପରେ ନାମ ଆସିବ, ଆପଣ ଦେଖିଦେବେ। ଏଇଠି ଆସିଗଲା ଆମର ଚୌକି। ଏଇଟା ହେଉଛି ଚୌକି ହାଟ। ତାପରେ ପୁଣି ଆମକୁ ବାହାରିବାକୁ ହେବ ଚୌକିରୁ, ସିଧା ଯିବା ଆମେ ଚନ୍ଦନେଶ୍ୱର। ଏବେ ଦେଖନ୍ତୁ, କମେଡ଼ି ଭଳିଆ ଲୋକ ଲାଗୁଛି ଏଇଟା। ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ ଲାଗୁଛି, ଯେମିତି ଲାଗୁଛି ଗାଡ଼ିଟା ବହୁତ ସ୍ପିଡ଼ରେ ଯାଉଛି। ଆମେ ମଧ୍ୟ ବହୁତ ସ୍ପିଡ଼ରେ ଯାଉଛୁ ଯେମିତି ଲାଗୁଛି। ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି ହେଲା। ତ ମୁଁ ଏମିତି ଘଣ୍ଟା ଘଣ୍ଟା ଦେଖିପାରି, ଆପଣ ମଧ୍ୟ ଭିଡ଼ିଓଟାକୁ ସ୍ପିଡ଼ କରିଦେଇପାରେ, ତ ମୁଁ ସେଥିପାଇଁ ସ୍ପିଡ଼ କରିଦେଇଛି। ଆଉ କାର୍, ଗାଡ଼ି ସବୁ ଆମକୁ କ୍ରସ୍ କରିକି ଯାଉଛନ୍ତି, କିନ୍ତୁ ଆମେ ବହୁତ ସ୍ଲୋରେ ଯାଉଛେ। ମୁଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି ବୋଲି। ଦେଖନ୍ତୁ, ଏଇ ଗାଡ଼ିଟା ମଧ୍ୟ ଆମକୁ କ୍ରସ୍ କରିଦେଇ ଚାଲିଗଲା। ପୁରା କମେଡ଼ି ଭଳିଆ ଲାଗୁଛି ମୋତେ ଏଇ ଭିଡ଼ିଓଟା। ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ଆଉ ଲାଷ୍ଟ ଗୋଟେ ମେନ୍ କଥା ଅଛି, ଆପଣମାନେ ଦେଖିବେ, ଭିଡ଼ିଓଟାକୁ ସ୍କିପ୍ କରିବେନି ପ୍ଲିଜ୍। ଏ ଲୋକଟା କେତେ ଜଲ୍ଦି ଜଲ୍ଦି ଚାଲିଗଲେ ଧୋତି ପିନ୍ଧି। ହଁ, ସବୁ ଦଳ ଦଳ ହେଇକି ଯାଉଛନ୍ତି। ହଁ, ସେଇପଟେ ଆଜ୍ଞା। ଟାଇମ୍ କେତେଟା? ଟାଇମ୍ এখন 5ଟା 21 ଟାଇମ୍। ହଁ, ସାଇକେଲଟା କେତେ ଜୋର ଚାଲିଗଲା ଦେଖିଲେ। କମେଡ଼ି, ପୁରା କମେଡ଼ି ଲାଗୁଛି। ଭାଇମାନେ, କେହି ସ୍କିପ୍ କରିବେନି। ତ ମୋର ଜଲ୍ଦି ଜଲ୍ଦି ଆପଣମାନେ ମୋର 1K subscribe ପୁରା କରିଦିଅ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ସବସ୍କ୍ରାଇବ୍ ଦେବି। ହଁ। ତାପରେ ଏଇଟା ଏବେ କେଉଁଠି ଆସିଲାନି? ନଗୁଆ ଛକ, ନଗୁଆ ଛକ ଏଇଟା। ପୁଣି ବାହାରିବାକୁ ପଡ଼ିଲା ଆମକୁ। ଏଇଠି ଗୋଟେ ମନ୍ଦିର ଆସିବ ବୋଧେ। ଏ ଅଟୋ କେତେ ଜଲ୍ଦି ଜଲ୍ଦି ଯାଉଛନ୍ତି, ଏତେ ସ୍ପିଡ଼ ଚଲେଇବା କଥା ନୁହେଁ। ଏଇଟା ହେଉଛି ପେଟ୍ରୋଲ ପମ୍ପ ସେପଟେ। ହଁ। ଏ ଲୋକଟି କେତେ ଜଲ୍ଦି ଜଲ୍ଦି ପ୍ୟାଣ୍ଡେ ଚଲାଉଛି ଦେଖିଲେ ଆପଣମାନେ। ଚନ୍ଦନେଶ୍ୱର ପାଖାପାଖି ହେଇଗଲୁଣି ଆମେ। କେମିତି ଗାଡ଼ି ଚଲାଉଛନ୍ତି, ଆଖି ବୁଜିବାକୁ ନାହିଁ କେଇଠି। Wow. Oh, very good, very good. ଗାଈଟା ମଝି ରାସ୍ତାରେ ଠିଆ ହେଇଛି, ଲୋକମାନେ ଯିବେ ବୋଲି ଠିଆ ହେଇଛନ୍ତି। ବୁଢ଼ା ଲୋକଟି ପୁରା ଜଲ୍ଦି ଜଲ୍ଦି ଚଲୁଛି। ଏଠି ମଧ୍ୟ ଆଉ ଗୋଟେ ପେଟ୍ରୋଲ ପମ୍ପ ଚାଲିଗଲା। ଆଉ ଏଇ ଯେଉଁ ବଡ଼ ଘରଟା ଦିଶୁନି, ଏ ଘରଟା ହେଉଛି କେଉଁ ଘର ମୁଁ ଜାଣିନି। ତାପରେ ଦେଖନ୍ତୁ ଗଛ ଗଛ। ତାପରେ ଆସୁଛି ଆମର ଗାଈ।
ଏଇ ଚନ୍ଦନେଶ୍ୱର ଆମେ ପହଞ୍ଚିଗଲୁ ଏବେ। ତାପରେ ଚନ୍ଦନେଶ୍ୱର ମନ୍ଦିର ମଧ୍ୟ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ ଚନ୍ଦନେଶ୍ୱର। 1, 2 and 3। ଦେଖନ୍ତୁ, ଏଇଟା ହେଉଛି ଚନ୍ଦନେଶ୍ୱର। ଚନ୍ଦନେଶ୍ୱରଟା ହେଉଛି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ବାପା। ତାପରେ ଆମେ ଆସି ଏଇ ଦୋକାନରେ ଟିକେ ରହିଗଲୁ, କାରଣ ମାମୁଁ ପାନ ନେବେ ତ ସେଥିପାଇଁ ହେଲା। ତ ପାନ ଲବା ଯୋଗୁଁ ଆମେ ଏଇଠି ଠିଆ ହେଇଛୁ ଏବେ। ଦେଖନ୍ତୁ, ଆମେ ଏବେ ଯିବା ବାହାରି, ଆମେ ଏବେ ବାହାରିଗଲୁ। ତାପରେ ଆଗକୁ ଟିକେ ଆଗକୁ ଅଛି ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର, ଯେଉଁଠିକି ସମସ୍ତେ ଆସନ୍ତି। ଦେଖନ୍ତୁ, ଚନ୍ଦନେଶ୍ୱର ମନ୍ଦିର ଆସିଗଲା। ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର। ଜଲ୍ଦି ଜଲ୍ଦି ମହାଦେବଙ୍କ ପାଇଁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମହାଦେବ ଆପଣମାନଙ୍କର ମଙ୍ଗଳ ହେବେ। ଏଇଟା ହେଉଛି ତାଙ୍କର ଗେଟ୍, ଆଗ ଗେଟ୍ ସେଠି ପଳାଇଗଲା। ତାପରେ ଏଠି ମୁଁ ଟିକେ ଭିଡ଼ିଓଟାକୁ ସ୍କିପ୍ କରିଦେଇଛି, କାରଣ ଏଇଠି ଟିକେ ମାନେ ଇଏ ହେଇଥିଲା। ତ ଏବେ ଦେଖ, ଏବେ ବହୁତ ସ୍ପିଡ଼ରେ ଆମେ ଯାଉଛୁ। ଭିଡ଼ିଓ ଯେତିକି ସ୍ପିଡ଼ କରିଛି ସେତିକି, କିନ୍ତୁ ଆମେ ଗାଡ଼ିଟା ବହୁତ ସ୍ପିଡ଼ ଯାଉଛୁ ହେଲା। ଗାଈମାନେ ରାସ୍ତାର ମଝିରେ ଠିଆ ହେଇଛନ୍ତି। ଆପଣମାନେ ଦେଖିଲେ ବହୁତ ହସ ଲାଗୁଥିବ ଆପଣମାନଙ୍କୁ। ବହୁତ ଯେମିତି ସ୍ପିଡ଼ ଯାଉଛୁ ଆମେ, ଓ ପୁରା ପୁରା ଗଳି ଗଳି। ଯିଏ ଆସିବା ଆଗରୁ ମରିଯିବ। ବହୁତ ସ୍ପିଡ଼ ଯାଉଛି। ଏଇ ଗାଈଟା ପୁରା ମଝିରେ ଠିଆ ହେଇଛି, ଆମେ କ'ଣ କରିବୁ? ରାସ୍ତା ସାରା ଖାଲି ଗାଈ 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 ଗାଈ। ଦେଖନ୍ତୁ, ଖାଲି ଗାଈ ଗାଈ। କମେଡି କମେଡି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ପହଞ୍ଚିଗଲୁଣି ଆମ ଘରକୁ। ଆପଣମାନେ ମୁଁ ଦେଖାଉଛି ଆପଣମାନେ, ଏବେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଏଇଟା ହେଉଛି ଶଙ୍ଖାରି ପାଖାପାଖି। ଆମକୁ ପ୍ରଥମେ ଶଙ୍ଖାରିକୁ ଯିବାକୁ ପଡ଼ିବ, ତାପରେ ଶଙ୍ଖାରିରୁ ହେଇକି ଆମେ ଗାଁକୁ ଯିବା। ତ ଏଇଟା ହେଉଛି ଗଛିଟା ତେଘରି, ଶୁଣିଥିବେ ବୋଧେ ଆପଣମାନେ ଗଛିଟା ତେଘରି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ କି ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ। ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ଯାଉଛି ମୁଁ ଦେଖିବା ପାଇଁ ଚାହେଁ। ହଁ, ଆଚ୍ଛା, ଏଇ ତ ଆସିଗଲା ଆମର ଶଙ୍ଖାରି। ଆଉ ସେଇଠି ଇସ୍କନ ମନ୍ଦିର ଅଛି। ଆମର ଶଙ୍ଖାରି ଆସିଯାଇଛି, ଶଙ୍ଖାରି ଶଙ୍ଖାରି। ତାପରେ ଯିବା, ଆମ ସ୍କୁଲ ଆସିବ, ସେଠି ଦେଖିବେ। ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ତ ଆସିଗଲେ ଆମେ। କୁକୁରଟି ପୁରା ମଝି ରାସ୍ତା ଠିଆ ହେଇଛନ୍ତି। କହିଥିଲେ ନା, ରାସ୍ତା ସାରା ଖାଲି ଗାଈ। ଏଇ ଯୋଉ ଦେଖନ୍ତୁ, ସ୍କୁଲ ଆସିଗଲା। ସେ ଯୋଉ ପାଚେରୀ ଗଲା ଦେଖାଯାଉଥିଲା ନି, ସେଟା ହେଉଛି ଆମ ସ୍କୁଲ, ଶଙ୍ଖାରି ସ୍କୁଲ। ତ ଆମେ ଏବେ ଆମ ଗାଁ ଭିତରେ ପ୍ରବେଶ କରିଗଲୁ। ଘର ଅଳ୍ପ ବାଟ ଅଛି। ଏଇଟା ହେଉଛି ଆମ ଗାଁର ଗଳି। ତ ଆମେ ପଶିଗଲୁ। ତ ଆମେ ଏବେ ପହଞ୍ଚିବାକୁ ଯାଉଛୁ। ତ ରାସ୍ତା ସାରା ସବୁ ଖାଲ ଢିପ, ତ ଭିଡ଼ିଓ କଲାବେଳେ ମୁଁ ବି ଗାଡ଼ି ବି ହଲୁଛି, ତ ମୁଁ ବି ହଲୁଛି, ମୋ ସହିତ ମୋବାଇଲ ବି ହଲୁଛି। ତ ଭିଡ଼ିଓଟା ସେତେ ଭଲ ହେଇପାରିନି, ଟିକେ ହଲୁଛି। ହଁ, ଏବେ ବହୁତ ପାଖାପାଖି ହେଇଗଲେଣି। ଏଇଟା ହେଉଛି ଛକ। ଏଇଠି ତାସ ଖେଳ ଚାଲିଛି। ତାସ ଖେଳ ଚାଲିଛି। ଆମେ ଘରେ ମଧ୍ୟ ପହଞ୍ଚି ଗଲୁଣି, ପହଞ୍ଚି ଗଲୁଣି। 1, 2 and 3। 11ଟା ଆସିଲୁ ଆମେ, ବର୍ତ୍ତମାନ ପହଞ୍ଚିଗଲୁଣି ଆମ ଘରେ। ଦେଖନ୍ତୁ ଆମ ଘର। ଏବେ ଆମେ ଆସି ଘରେ ପହଞ୍ଚାଇଛୁ। ଘର ପହଞ୍ଚିବାକୁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେବାକୁ ଗଲାଣି। ତ ମୁଁ ଏବେ ଘର ଭିତରକୁ ଯିବା। ଘର ଟିକେ ଅନ୍ଧାର ଅଛି। ଏଇଟା ହେଉଛି ମୋ ରୁମ୍ ହେଲା। ଫ୍ରେଣ୍ଡସ୍, ଏବେ ଲାଇନ୍ କଟିଗଲା। ଲାଇନ୍ କଟିଲେ ଗଲେ ଭିଡ଼ିଓଟା ଭଲ ହେଇଥିବନି ମୋତେ ଲାଗୁଛି। ତ ଗୋଟେ ମେନ୍ କଥା କହିବି, ଏ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୋ ମାମୁଁ ଘରୁ ଆମ ଘରୁ ସବୁ ରାସ୍ତା ଆପଣମାନଙ୍କୁ ଦେଖେଇଛି ମୁଁ। ତ ଆପଣମାନେ କମେଣ୍ଟରେ କହିବେ କି ଆମ ମାମୁଁଙ୍କ ଘରଠାରୁ ଆମ ଘର ପର୍ଯ୍ୟନ୍ତ କେତେ କିଲୋମିଟର ହେଇପାରେ। ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ। ତ ଆଜିକା ପାଇଁ ଏତିକି ରହୁଛି, ନମସ୍କାର।